ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶରତ ମାଝୀ, ମୋବାଇଲ ବାଲା ୟୁଟ୍ୟୁବର। ଆଜି ମାନେ ଦେଖନ୍ତୁ, ଝିପି ଝିପି ବର୍ଷା ହେଉଛି। ମେଘ ପୁରା ଉପରେ ମାନେ ଢାଙ୍କି ଦେଇଛି ଚାରିଆଡ଼େ। ତ ବର୍ତ୍ତମାନ ମୁଁ ଆମ ଗେଟ୍ ପାଖରେ ଛିଡ଼ା ହେଇଛି। ରାତି 11:30 ପାଖାପାଖି ହେଲାଣି। ତ ମୁଁ ଆଜି ଯାଉଛି, ଏଇ ଯେଉଁ ଗୋଟେ କିଲୋମିଟର ଦୂର ହେବ ପାଖରେ ଗୋଟିଏ କ'ଣ ଗୋଟିଏ ମାନେ ଏଇ ରାତିରେ କ'ଣ ଗୋଟେ ଭୟଭୀତ କରୁଥିଲା। ଏବେ କିଛି ସନ୍ଧ୍ୟାବେଳେ ଲୋକମାନେ ଆସିକିରି ମୋତେ କହିଥିଲେ। ତ ଯାଉଛି, ତ ସେଇ ଜାଗାକୁ ଯିବି, ଆପଣଙ୍କୁ ଦେଖେଇବି। ତ ମୁଁ ଯାଉଛି ବର୍ତ୍ତମାନ, ଗେଟ୍ ବନ୍ଦ କରିଛି, ସମସ୍ତେ ଶୋଇପଡ଼ିଲେଣି। ରାତି 11:30 ହେବ। ତ ଏକୁଟିଆ ଯାଉଛି, ଟର୍ଚ୍ଚ ବି ଧରିଛି, ମୁଁ ଟର୍ଚ୍ଚ ବି ଧରିଛି। ଦେଖିବା କେମିତିକା ଭୂତ କ'ଣ ଅଛି, ଦେଖିବା ଟିକେ। ତ ଯାଉଛି, ସେଠିକି ଗଲେ ପୁଣି ଥରେ ଅନ୍ କରିବି, କ୍ୟାମେରା ବନ୍ଦ କରୁଛି। ତ ଚାଲି ଚାଲି ବହୁତ ଦୂର ବାଟ ପଳାଇ ଆଇଲିଣି। ଦେଖନ୍ତୁ, ଚାରିଆଡ଼େ ଶୁନଶାନ, ଏକୁଟିଆ ଅଛି ମୁଁ, କିଛି ବି ଦେଖାଯାଉନି। ଦେଖନ୍ତୁ, ବହୁତ ବାଟ ଚାଲିକି ପଳାଇ ଆଇଲିଣି ମୁଁ। ଗଛପତ୍ର ଖାଲି ଚାରିଆଡ଼େ ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ଗଛପତ୍ର। ତ ସେଇ ଗୋଟେ ଗଛ ଅଛି, ଗଛ ସାଇଡ଼୍ରେ ପ୍ରତ୍ୟେକ ଦିନ ସେଇଠି ଲୁଚିକି ରହୁଛି ଭୂତ। ଦେଖିବା ଆଜି କ'ଣ କେଉଁ ପ୍ରକାର ଭୂତ ଅଛି। ପ୍ରାୟ ରାତି 11ଟା ଅଧେରୁ ବାହାରିଛି ମୁଁ ଘରୁ, ଆଉ ବର୍ତ୍ତମାନ ସମୟ ହେଲାଣି 12ଟା 15 ହେଇଛି। ତ ପୁରା ଶୁନଶାନ ଚାରିଆଡ଼େ। ତ ଯାଉଛି ମୁଁ ସେଇ ଜାଗାକୁ। ଦେଖନ୍ତୁ, ଚାରିଆଡ଼େ ଲଟା ବୁଦା, ମୋତେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ରାସ୍ତାଟା ବି ଦେଖାଯାଉନି, ରାସ୍ତା ଦେଖାଯାଉନି। ତ ଅନ୍ଧାରରେ ଯାଉଛି ମୁଁ। ଦେଖନ୍ତୁ, ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର। ତ ଦେଖିବା ମାନେ ସେ ଭୂତଟା କେମିତି ଲୋକଙ୍କୁ ଭୟଭୀତ କରୁଛି, କ'ଣ କରୁଛି। ଏ ରାତି 12ରେ ଆଜି ମୁଁ 12ଟା 15 ହେବ ଏବେ ବର୍ତ୍ତମାନ ଆସିଛି। ଝିପିଝିପି ବର୍ଷା ବି ହେଉଛି, ସମସ୍ତେ ଚାରିଆଡ଼େ ମାନେ ଶୁନଶାନ, ରାସ୍ତାଘାଟ ପୁରା ଶୁନଶାନ ହେଇଗଲାଣି। ତ ଯିବା ସେଇ ଗଛ ନିକଟକୁ। ପ୍ରାୟ ଗୋଟେ କିଲୋମିଟର ପଳାଇ ଆସିଲିଣି ମୁଁ। ତ ଯାଉଛି, ସେଇ ପାଖାପାଖି ହେଲେ ପୁଣି ଥରେ ମୁଁ ଅନ୍ କରିବି। ତ ବର୍ତ୍ତମାନ ଯାଉଛି, ପାଖାପାଖି ହେଇଗଲେଣି। ଆଉ ଏଠି ଖାଲି ଗଛପତ୍ର, ଜଙ୍ଗଲ ରାସ୍ତା। ଟର୍ଚ୍ଚ ଗୋଟେ ଅଛି ବୋଲିକି ମୋତେ ଆଜି ରକ୍ଷା ହେଉଛି। ଏକୁଟିଆ, ଠେଙ୍ଗା ବାଡ଼ି ବି କିଛି ଧରିନି, କାଳେ ମୋତେ ବି ଆକ୍ରମଣ କରିପାରେ। ତ ଆରେ ଆରେ, କ'ଣ ଗୋଟେ ହଲ୍ଲା ଭଳିଆ ଲାଗିଲା ଏଇଠି। ଦେଖୁଛି, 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 ମୋତେ ଭୟ ଲାଗୁଛି। ଦେଖନ୍ତୁ, ଏ ଭିତରେ କ'ଣ ଗୋଟେ ଦେଖାଗଲା ଭଳିଆ ଲାଗୁଛି। ଗୋଟିଏ ଗଛ ଅଛି, ଗଛ ସାଇଡ଼୍ରେ ସେ ପ୍ରତିଦିନ ବାହାରୁଛି। ତ ଦେଖିବା କେଉଁ ପ୍ରକାର ଭୂତ ଅଛି, କ'ଣ ଅଛି। ଚାରିଆଡ଼େ ଶୁନଶାନ, ମୋତେ ଭୟ ଲାଗୁଛି। ଧୀରେ ଧୀରେ ଯାଉଛି, ଲାଇଟ୍ ଦେଖେଇ ଦେଖି। ଏ ଭିତରକୁ ଯିବାକୁ ପଡ଼ିବ ମୋତେ ଏବେ। ଦେଖନ୍ତୁ, ଏମିତି କେମିତି ଲଟା ବୁଦା ଅଛି, ଏଇ ଭିତରକୁ ଯିବାକୁ ପଡ଼ିବ। ଚାରିଆଡ଼େ ଦେଖନ୍ତୁ, ବସି ବସିକି ଯିବାକୁ ପଡ଼ୁଛି ମୋତେ, ବସିକି ଯିବାକୁ ପଡ଼ୁଛି। ଲଟା ବୁଦା ବହୁତ ଅଛି ଏଇଠି। ଦେଖନ୍ତୁ, ଏଇ ଭିତରେ ଯିବାକୁ ପଡ଼ିବ ମୋତେ। ଚାରିଆଡ଼େ ଗହଳି, ମାନେ ଗଛପତ୍ରର ଗହଳି। ଦେଖନ୍ତୁ, ଏଠି ସରୀସୃପ ବି ଥାଇପାରନ୍ତି, ଭୟ ଲାଗୁଛି। ତ ଆଗକୁ ବଢ଼ୁଛି ମୁଁ, ଧୀରେ ଧୀରେ ଆଗକୁ ବଢ଼ୁଛି। ଯିବା। ଓହୋ, ଲାଗିଗଲା, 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 ଲାଗିଯାଉଛି, ଗଛପତ୍ର ଲାଗିଯାଉଛି ମୋତେ। ଓହ, କେତେ କଷ୍ଟରେ ବାହାରିଲି। ଆହୁରି ଜଙ୍ଗଲ, ବହୁତ ଜଙ୍ଗଲ ଅଛି। ଯିବି ମୁଁ ଆମେ। ହାଲିଆ ବି ଲାଗିଲାଣି। 12:30 ହେଇଗଲା। ଆଉ 10 ମିନିଟ୍ ଭିତରେ ସେଇଠି ପହଞ୍ଚିବାର ଅଛି ମୋତେ। 10 ମିନିଟ୍ ଭିତରେ ପହଞ୍ଚିବାର ଅଛି। ଟିକେ ଜଲ୍ଦି ଯିବାକୁ ଚେଷ୍ଟା କରିବି, ଜଲ୍ଦି ଯିବାକୁ ଚେଷ୍ଟା କରିବି। ପାଖାପାଖି ଘଣ୍ଟେ ହେଇଗଲେ ଆଉ ଏଠି ରହିହେବନି, ବହୁତ ଅସୁବିଧା।
ଏଇ ଗଛ ଗୋଟେ କଣ୍ଟା ଗଛ ଭଳିଆ ଗଛ, ଖଜୁରୀ ଗଛ। ତ ଏଇ ଗଛରେ ପ୍ରାୟ ଥାଉଛି, ଲୋକଙ୍କୁ ଭୟଭୀତ କରୁଛି। ଆଜି ତାକୁ ଯେମିତି ହେଲେ ଆମେ କ୍ୟାପଚର୍ କରିବା, ଆପଣମାନଙ୍କର ସମ୍ମୁଖକୁ ଆଣିବି କ'ଣ ଅଛି ସେଇଠି। ରାତି 12:40 ହେଇଗଲା, ମୋତେ ଭୟ ବି ଲାଗୁଛି, ଚାରିଆଡ଼େ ଶୁନଶାନ। ତ କ'ଣ କରିବି, ପାଖରେ ପାଣି ବୋଟଲ ବି ନାହିଁ। ଦେଖନ୍ତୁ ଏ ଗଛଟା ଦେଖନ୍ତୁ କେମିତି ଅଛି, ଦେଖନ୍ତୁ ଗଛ ଅଛି, ଦେଖନ୍ତୁ ଗଛ ସାଇଡ଼ରେ ବାହାରିବ ସିଏ। ଏଇଟା ତାଳ ଗଛ ନା କଣ୍ଟା ଗଛ କ'ଣ ଗୋଟେ ଅଛନ୍ତି, ଦେଖିବା କେଉଁଠି କ'ଣ। ଏଇ କ'ଣ ଗୋଟେ ଦେଖାଗଲା ଆପଣମାନେ, ଟିକେ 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 ଜୁମ୍ କରିକି ଦେଖାଉଛି। ମୋର ଲାଇଟ୍ଟା ଜଳେଇକି ରଖୁଛି, ମୁଁ ଜୁମ୍ କରିକି ଦେଖାଉଛି, ଜୁମ୍ କରିକି ଦେଖାଉଛି। ଟିକେ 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 ମୋତେ ଭୟ ଲାଗିଲାଣି, ଝାଳ ବାହାରି ପଡ଼ିଲାଣି। ଦେଖନ୍ତୁ ଜୁମ୍ କରିକି ଦେଖାଉଛି, ଜୁମ୍ କରିକି ଦେଖାଉଛି। କ'ଣ ଗୋଟେ ଦେଖାଗଲା, ଦେଖିଲେ ଆପଣମାନେ? ଦେଖିଲେ ନା? ପୁରା ଡିଟେଲ୍ସ ଦେଖାଗଲା ମୋତେ। ଆପଣମାନେ ଦେଖିପାରିଲେ ନା ନାହିଁ? ଏଇ ଗଛ ତଳେ ବାପରେ ବାପରେ, ମାନେ କି ଭୂତ। ଆଉ ଟିକେ ମୁଁ ପାଖକୁ ଯାଉଛି, ଦେଖନ୍ତୁ ଦେଖନ୍ତୁ, ମୁଁ ଦୂରରୁ। ବାପ, ଇଏ କ'ଣ ଏଇଟା, କ'ଣ ଏଇଟା? ଆରେ କିଏ ସେଇଠି? କିଏ କିଏ ଅଛି ସେଇଠି? ତ ଆଉ ଏଠି ମୁଁ ରହିବିନି, ମୁଁ ଯେମିତି ହେଲେ ପଳେଇବି, ମୋତେ କାଳେ ଆକ୍ରମଣ କରିପାରେ। ମୁଁ ଯାଉଛି, ଦେଖନ୍ତୁ ବର୍ତ୍ତମାନ ଆଉ କିଛି ନାହିଁ ଏଇଠି, ଦେଖନ୍ତୁ ଚାରିଆଡ଼େ କିଛି ନାହିଁ ନା, ଆଉ ଏଠି ରହିଲେ କିଛି ଲାଭ ନାହିଁ, ମୁଁ ଚାଲିଲି। ନମସ୍କାର, ଗୁଡ଼୍ ନାଇଟ୍।